ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ମୋଷ୍ଟ ପାୱାରଫୁଲ୍ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ବିଷୟରେ କହିବି। ଲ ଅଫ୍ ଆଟ୍ରାକ୍ସନ୍ର ମୋଷ୍ଟ ପାୱାରଫୁଲ୍ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍। ବହୁତ ଇଜି ଟେକ୍ନିକ୍ ଆଉ ବହୁତ ପାୱାରଫୁଲ୍। ଯଦି ଆପଣମାନେ ଏହାକୁ ଡେଲି ଲାଇଫ୍ରେ ଆପ୍ଲାଏ କରନ୍ତି, ତାହେଲେ ମିରାକେଲ୍ ଭାବେ ଆପଣମାନଙ୍କର ଲାଇଫ୍ ପରିବର୍ତ୍ତନ ହେବ। ଆପଣମାନେ ଯାହା ବି ଇଚ୍ଛା ଆପଣମାନଙ୍କର ଥିବ, ପ୍ରତ୍ୟେକଟି ଇଚ୍ଛା ଧୀରେ ଧୀରେ ପୂରଣ ହେବ, ନିଶ୍ଚିତ ଭାବରେ ହେବ। ବହୁତ ପାୱାରଫୁଲ୍, ବହୁତ ଇଜି ଟେକ୍ନିକ୍। ମୁଁ ଏ ବିଷୟରେ ଆପଣମାନଙ୍କୁ କହିବି କେମିତି ଆପ୍ଲାଏ କରିବା, କେତେ ଦିନ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆଜି ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ମୋ ଚ୍ୟାନେଲରେ ଲ ଅଫ୍ ଆଟ୍ରାକ୍ସନ୍ ମ୍ୟାନିଫେଷ୍ଟେସନ୍ ଶିଖାଏ। ଲ ଅଫ୍ ଆଟ୍ରାକ୍ସନ୍ ମାନେ ଆକର୍ଷଣର ନିୟମ କ'ଣ, ଆକର୍ଷଣର ନିୟମ ଆମ ଉପରେ କେମିତି କାମ କରେ, ଆକର୍ଷଣର ନିୟମର ମାଧ୍ୟମରେ ଆମେ ଲାଇଫ୍ରେ କେଉଁ ଜିନିଷକୁ ସବୁ ଆକର୍ଷିତ କରିପାରିବା, କେମିତି ଆକର୍ଷିତ କରିପାରିବା, ସେ ବିଷୟରେ ମୁଁ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ପ୍ରତ୍ୟେକଟି ଭିଡ଼ିଓକୁ ଦେଖନ୍ତୁ, ମୋ ଚ୍ୟାନେଲକୁ ଯାଇ ବହୁତ ସକ୍ସେସ୍ ପାଆନ୍ତୁ, ବହୁତ ଆଗକୁ ଯାଆନ୍ତୁ। କାରଣ ଲ ଅଫ୍ ଆଟ୍ରାକ୍ସନ୍, ଆକର୍ଷଣର ନିୟମ ଆମ ଉପରେ ସବୁବେଳେ କାମ କରେ। ଆକର୍ଷଣର ନିୟମ ହେଲା, ଆମେ ଯେଉଁ କଥାକୁ ବାରମ୍ବାର ଫିଲ୍ କରିବା, ଯେଉଁ କଥାକୁ ବାରମ୍ବାର ଆମେ ଭାବିବା, ଯେଉଁ କଥାକୁ ବାରମ୍ବାର ଆମେ ବିଚାର କରିବା, ସେଇ ଜିନିଷକୁ ଆମ ଲାଇଫ୍ରେ ଆମେ ଆକର୍ଷିତ କରିପାରିବା ନିଶ୍ଚିତ ଭାବରେ। ଯେଉଁ ଦିଗ ପ୍ରତି ଆମର ଏନର୍ଜି ଦେବା, ସେ ଯେଉଁ ଯାହା ବି ହେଉ, ଆମର ପଜିଟିଭ୍ ମାନେ ଯଦି ପଜିଟିଭ୍ ଜିନିଷକୁ ଯଦି ବାରମ୍ବାର ବାରମ୍ବାର ଫୋକସ୍ ଯିବ ଆମର, ତ ଆମ ଲାଇଫ୍ରେ ପଜିଟିଭକୁ ଆମେ ଆକର୍ଷିତ କରିବା। ଯଦି ନେଗେଟିଭକୁ ଆମେ ବାରମ୍ବାର ଏନର୍ଜି ଦେବା, ବାରମ୍ବାର ଆମେ ଭାବିବା, ଫିଲ୍ କରିବା, ବାରମ୍ବାର ମାଇଣ୍ଡ ସେଟ୍ ସେଇ ନେଗେଟିଭ୍ ରଖିବା, ତ ଆମ ସହିତ କେବଳ ହିଁ ନେଗେଟିଭ୍ ହିଁ ହେବ। ତେଣୁକରି ଲ ଅଫ୍ ଆଟ୍ରାକ୍ସନ୍ ଆମ ଉପରେ ସବୁବେଳେ କାମ କରେ। ଆମେ ଯେଉଁଟା ଭାବିବା, ସେଇଟା ହିଁ ପାଇବା। ଏଇଟା ହେଲା ଆକର୍ଷଣର ନିୟମ। ଆମେ ବ୍ରହ୍ମାଣ୍ଡକୁ ଯେଉଁ ଥଟ୍ ଦେବା, ବ୍ରହ୍ମାଣ୍ଡ ସେଇ ଜିନିଷ, ସେଇ ଭାବନା, ସେଇ ଜିନିଷ ଆମ ପାଖକୁ, ଆମେ ଯେଉଁ ଭାବନା ଦେବା, ସେଇ ଭାବନା ଆମ ପାଖକୁ ରିଟର୍ଣ୍ଣ କରିଥାଏ, ପଜିଟିଭ୍ ହେଉ କିମ୍ବା ନେଗେଟିଭ୍ ହେଉ। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ ପଜିଟିଭ୍ ରହିବାକୁ, କାରଣ ପଜିଟିଭ୍ ରହିଲେ ହିଁ ଆମେ ଲାଇଫ୍ରେ ବହୁତ ଆଗକୁ ଯାଇପାରିବା, ବହୁତ ସକ୍ସେସ୍ ପାଇପାରିବା। ଆଜି ଯେଉଁ ମୁଁ ଆପଣମାନଙ୍କୁ ଗୋଟେ ମ୍ୟାନିଫେଷ୍ଟେସନ୍ ଯେଉଁ ଟେକ୍ନିକ୍, ଯେଉଁ ମନ୍ତ୍ର ମୁଁ ଆପଣମାନଙ୍କୁ କହିବି, ବହୁତ ଇଜି, ବହୁତ ପାୱାରଫୁଲ୍। ପ୍ରଥମେ ହେଲା, ଆମେ ଯାହା ବି ଲ ଅଫ୍ ଆଟ୍ରାକ୍ସନ୍ର ଯେକୌଣସି ଟେକ୍ନିକ୍ ଆମେ କରୁଛନ୍ତି, ଆମେ କୌଣସି ଟେକ୍ନିକ୍ରେ ଲଜିକ୍ ଲଗେଇବା ନାହିଁ। କାରଣ ଲଜିକ୍ ଯଦି ଆମେ ଲଗେଇବା, ତାହେଲେ ଆମେ କୌଣସି ବି ମ୍ୟାଜିକ୍ ପାଇପାରିବା ନାହିଁ। ଏ ଲ ଅଫ୍ ଆଟ୍ରାକ୍ସନ୍ କେବଳ ମ୍ୟାଜିକ୍। ଆମେ ଯଦି ଚାହିଁବା ମ୍ୟାଜିକ୍ ପାଇବାକୁ, ଆମ ଲାଇଫ୍ରେ ସବୁବେଳେ ମ୍ୟାଜିକ୍ ହିଁ ହେଉ, ଆମ ଲାଇଫ୍ଟା ମ୍ୟାଜିକାଲ୍ ଭାବେ ଚେଞ୍ଜ ହେଉ, ଆମେ କେବେ ବି ଲଜିକ୍ ଲଗେଇବା ନାହିଁ। ଲଜିକ୍କି ଗୋଟେ ସାଇଡ଼୍ରେ ରଖିବା। ଯଦି ଲଜିକ୍କୁ କାଢ଼ିଦେବା, ଲଜିକ୍ ମାଇଣ୍ଡ ସେଟ୍ କାଢ଼ିଦେବା, ତାହେଲେ ସେତେବେଳେ ମାନେ ଆମ ଲାଇଫ୍ରେ ମ୍ୟାଜିକ୍ ଆରମ୍ଭ ହେଇଯିବ। ଆମେ ଯେଉଁଟା ଚାହିଁବା, ସେଇଟା ପୁରା ମ୍ୟାଜିକ୍, ମାନେ ପୁରା ମ୍ୟାଜିକାଲ୍ ଭାବେ ଆମେ ସବୁ ଜିନିଷକୁ ଆମେ ଆଟ୍ରାକ୍ଟ କରିପାରିବା। ଏଇଟା ହେଲା ଲ ଅଫ୍ ଆଟ୍ରାକ୍ସନ୍, ଆକର୍ଷଣର ନିୟମ। ତେଣୁକରି ଆମେ ପ୍ରତ୍ୟେକଟି ଟେକ୍ନିକ୍ ଆମେ ଯାହା ବି ଆମେ କରୁଛନ୍ତି, ଆକ୍ଚୁଆଲି କୌଣସି ଟେକ୍ନିକ୍ରେ କିଛି ପାୱାର ନାହିଁ। ମୁଁ ତ ବହୁତ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି, ପାୱାରଟା ଆମ ଫ୍ରିକ୍ୱେନ୍ସି, ଆମର ଭାଇବ୍ରେସନ୍, ଆମର ଥଟ୍, ଆମର ଫିଲିଙ୍ଗସ୍, ଆମର ଇମୋସନ୍, ଆମର ଶବ୍ଦ, ଏଇସବୁ ଜିନିଷରେ ବହୁତ ପାୱାର ଅଛି, ଯାହାଦ୍ୱାରା କି ଆମେ ସବୁକିଛି ଆମ ଫିଲିଙ୍ଗସ୍ ଦ୍ୱାରା, ଆମ କହିବା ଦ୍ୱାରା, ବାରମ୍ବାର ଆମେ ଯେଉଁଟା କହିବା ସେଇଟା ସଂକଳ୍ପ ହେଇଯିବ, ମାନେ ଆଫର୍ମେସନ୍। ବାରମ୍ବାର ଯେଉଁଟା ଭାବିବା, ଫିଲ୍ କରିବା, ଆମେ ଫିଲ୍ କରୁ, ଯଦି ହାର୍ଟଲି ଆମେ ଫିଲ୍ କରିବା, ତ ସେଇ ଜିନିଷ ଆମେ ପାଇପାରିବା। ତେଣୁକରି ଟେକ୍ନିକ୍ ଗୋଟେ ମାଧ୍ୟମ। ଆମେ ଏଇ ଟେକ୍ନିକ୍ 20 ମାନେ 21 ଦିନ ଆମେ କରିବା କିମ୍ବା 45 ଦିନ କରିବା। ଯେତେବେଳେ ଆମେ ବାରମ୍ବାର ଗୋଟେ ଜିନିଷକୁ ଆମେ କରିବା, ଗୋଟେ ଟାଇମ୍ରେ କରିବା, ଗୋଟେ ଜିନିଷକୁ ବାରମ୍ବାର ଆମେ କହିବା, "I am rich, I am rich, I am rich", ଏମିତି ହିଁ କହିବା, ତାହେଲେ ଆମର ସବକନସିୟସ୍ ମାଇଣ୍ଡ ରିପ୍ରୋଗ୍ରାମ୍ ହେଇଯିବ। ଯଦି ଗୋଟେ ଟାଇମ୍ରେ ଆମେ କହିବା ବାରମ୍ବାର, ମାନେ ବହୁତ ଦିନ ଧରି, ଯଦି 21 ହଉ, 45 ଡେଜ୍ ହଉ କିମ୍ବା 90 ଡେଜ୍ ହଉ, ଯଦି କେଉଁ ଯାହା ଗୋଟେ ଆପ୍ଲାଏ କରିବା ଯେକୌଣସି ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍, ଆମର ସବକନସିୟସ୍ ମାଇଣ୍ଡ ମିନିମମ୍ ତାକୁ ମାନେ 21 ଦିନ ବା 21 ଦିନ ଲାଗିଥାଏ।
ମାନେ ରିପ୍ରୋଗ୍ରାମିଂ ହେବା ଲାଗି। ତେଣୁକରି ଆମେ ପ୍ରତ୍ୟେକଟି ଟେକ୍ନିକ୍ ପାଇଁ ଆମର ସମୟ ଅଛି। 21 ଡେଜ୍ କରିବା କିମ୍ବା ଆମର 45 ଡେଜ୍ କରିବା କିମ୍ବା 90 ଦିନ କରିବା, ଯାହା ବି ହେଉ, ଆମର ଯେତିକି ଦିନ ଆମେ କରିବା, ମିନିମମ୍ 21 ଡେଜ୍ ଲାଗିବ ସବକନସିୟସ୍ ମାଇଣ୍ଡକୁ ସେଇଟାକୁ ଗ୍ରହଣ, ଆମେ କ'ଣ କହୁଛୁ ତାକୁ ଲାଗିବ ଏଇଟା ସତ। ତେଣୁକରି ଆମେ ଟେକ୍ନିକ୍ ଗୋଟେ ମାଧ୍ୟମ। ଆକ୍ଚୁଆଲି ଆମର ଭାଇବ୍ରେସନ୍, ଆମର ଫ୍ରିକ୍ୱେନ୍ସିକୁ ୟୁନିଭର୍ସ ବୁଝିଥାଏ। ଆମେ ଯେଉଁ ଫ୍ରିକ୍ୱେନ୍ସି ଆମେ ଦେବା, ଆମ ଫ୍ରିକ୍ୱେନ୍ସିର ଆଉ ୟୁନିଭର୍ସର ଫ୍ରିକ୍ୱେନ୍ସି ଯଦି ମ୍ୟାଚ୍ କଲା, ତାହେଲେ ଆମେ ସବୁ ୱିଶ୍, ଆମେ ଯେକୌଣସି ଟେକ୍ନିକ୍ ଆମେ କରିବା, ପ୍ରତ୍ୟେକଟି ୱିଶ୍ ଆମେ ପ୍ରତ୍ୟେକଟି ଆମର ଯାହା ବି ଇଚ୍ଛା ପୂରଣ ହେଇପାରିବ। ତେଣୁକରି ଆମେ ସବୁବେଳେ ଚେଷ୍ଟା କରିବା ହାଇ ଭାଇବ୍ରେସନ୍ ରହିବାକୁ। କେମିତି ରହିବା ହାଇ ଭାଇବ୍ରେସନ୍? ମୁଁ ଆପଣମାନଙ୍କୁ କହିଛି, ହାଇ ଭାଇବ୍ରେସନ୍ ମାନେ ଆମେ ସବୁବେଳେ ପଜିଟିଭ୍, ସବୁବେଳେ ଆମ ଅରା ଯେମିତି କ୍ଲିଅର୍, ଆମ ଅରା ପଜିଟିଭ୍ ଆମେ ଯଦି ହେଇପାରିବ, ତାହେଲେ ଆମେ ହାଇ ଭାଇବ୍ରେସନ୍ ରହିପାରିବା। ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଦେଖନ୍ତୁ। ଆମେ ଯେତେ ପଜିଟିଭ୍ ଆମେ ଚିନ୍ତାଧାରା ରଖିବା, ଆମେ ସବୁବେଳେ ପଜିଟିଭ୍ ରହିବା, ଆମେ ହାପିନେସ୍ ରହିବା, ସେତେବେଳେ ଆମେ ହାଇ ଭାଇବ୍ରେସନ୍ ରହିବା। ସବୁବେଳେ ଭଲ ଚିନ୍ତା କରିବା। ଯଦି ଆମେ ଖରାପ ଚିନ୍ତା କରିବା, ଖରାପ କଥା କହିବା, ଖରାପ କଥା ଦେଖିବା, ସବୁବେଳେ ନେଗେଟିଭ୍ କଥା ଭାବିବା, ତ ଆମର ମାନେ ଭାଇବ୍ରେସନ୍ ଲୋ ହେବ। ତେଣୁକରି ଆମର କୌଣସି ବି ଟେକ୍ନିକ୍ ମ୍ୟାନିଫେଷ୍ଟେସନ୍ ହେଇପାରିବ ନାହିଁ। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ ପଜିଟିଭ୍ ରହିବାକୁ। ମୁଁ ସବୁବେଳେ କହିଛି, ପଜିଟିଭ୍ ରହିବାକୁ ଚେଷ୍ଟା କରନ୍ତୁ, କାରଣ ପଜିଟିଭ୍ ରହିଲେ ହିଁ ଆମେ ସବୁକିଛି ଲାଇଫ୍ରେ ଆମେ ପାଇପାରିବା। ତେଣୁକରି ଆଜିର ଯେଉଁ ମନ୍ତ୍ର ମୁଁ ଆପଣମାନଙ୍କୁ କହିଲି, ବହୁତ ପାୱାରଫୁଲ୍ ଆଉ ବହୁତ ଇଜି। ଏଇଟାକୁ ଆପଣମାନେ ଯଦି ଲାଇଫ୍ ଟାଇମ୍ ପାଇଁ ଚାହୁଁଛନ୍ତି କରିବାକୁ, କରନ୍ତୁ, କିଛି ଅସୁବିଧା ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ନାହିଁ, ମୁଁ ଲାଇଫ୍ ଟାଇମ୍ ପାଇଁ କରିପାରିବିନି, ମିନିମମ୍ 21 ଡେଜ୍ କରନ୍ତୁ, ନହେଲେ 45 ଡେଜ୍ କରନ୍ତୁ, ନହେଲେ 90 ଦିନ, 90 ଡେଜ୍ କରନ୍ତୁ, ଯାହା କରନ୍ତୁ। ଯଦି ଲାଇଫ୍ ଟାଇମ୍ ପାଇଁ କରୁଛନ୍ତି, ବହୁତ ବେଟର୍, କିଛି ଅସୁବିଧା ନାହିଁ। କାରଣ ଏଇଟା ଗୋଟେ ମନ୍ତ୍ର, ଆପଣ ଯେଉଁଟା ଚାହିଁବେ ତ ସେଇଟା ପାଇବେ। ଏଇଟା ହେଲା ମୁଁ ଆପଣମାନଙ୍କୁ କହୁଛି, ଯେତେବେଳେ ଆମେ ନାଇଟ୍ରେ ଶୋଇବାକୁ ଯିବା, ଏଇଟା ଆପଣମାନେ ଏହାକୁ ଏଇ ଟେକ୍ନିକ୍ ଆପଣମାନେ ଲେଖିବେ। ଗୋଟେ କାଗଜ ଆଣିବେ, ରେଡ଼୍ ପେନ୍ ହେଉ କିମ୍ବା ଗ୍ରୀନ୍, କେବଳ ରେଡ଼୍ ଆଉ ଗ୍ରୀନ୍, ଆଉ କୌଣସି କଲର୍ ବି ମାନେ ୟୁଜ୍ କରିବେ ନାହିଁ। କେବଳ ରେଡ଼୍, କେବଳ ଗ୍ରୀନ୍ ଲେଖିବେ, "Thank you universe, ମୁଁ ବହୁତ ଖୁସି, ମୋର ପ୍ରତ୍ୟେକଟି ଇଚ୍ଛା ପୂରଣ ହେଇସାରିଛି।" ମାନେ ଗୋଟେ ଥର ଲେଖିବେ, "Thank you universe, ମୁଁ ବହୁତ ଖୁସି କି ମୋ ପ୍ରତ୍ୟେକଟି ଇଚ୍ଛା କି ସବୁ ଇଚ୍ଛା ମୋର ପୂରଣ ହେଇସାରିଛି। Thank you, thank you, thank you." ଅଧିକ ଲେଖିବେନି, ଗୋଟେ ଥର ଲେଖିବେ, "Thank you universe, ମୁଁ ବହୁତ ଖୁସି, ମୋର ସବୁ ଇଚ୍ଛା ପୂରଣ ହେଇସାରିଛି। Thank you, thank you, thank you." ଲେଖିଲେ, ଲେଖିକି ଯେଉଁ କାଗଜରେ ଲେଖିବେ, ସେଇଟାକୁ ଦୁଇଥର ଫୋଲ୍ଡ କରିବେ। ଦୁଇଥର ଫୋଲ୍ଡ କରିବେ, ଥରେ ଫୋଲ୍ଡ କରିବେ ଥରେ, ତାପରେ ଆଉ ଥରେ ନିଜ ଆଡ଼କୁ ଫୋଲ୍ଡ କରିବେ। କରିକି ତାକୁ ମାନେ ଯେଉଁ ତକିଆରେ ଆପଣମାନେ ମୁଣ୍ଡ ଦେଉଛନ୍ତି, ଶୋଉଛନ୍ତି, ସେଇ ତକିଆ ଭିତରେ ଆପଣମାନେ କାଗଜକୁ ପୂରେଇବେ। ରାତିରେ ପୂରେଇଲେ, ଶୋଇଲେ, ଯେତେବେଳେ ମର୍ଣ୍ଣିଂରୁ ଉଠିବେ, ସେଇ କାଗଜକୁ ଧରିକିନା ମାନେ ହାର୍ଟରେ ଲଗେଇକିରି, ହାର୍ଟରେ ଲଗେଇବେ, ବହୁତ ଖୁସି ହେବେ। ପୁରା ଏମିତି ଖୁସି ହେବେ ଯେମିତି ଆପଣମାନଙ୍କର ପ୍ରତ୍ୟେକଟି ଇଚ୍ଛା ପୂରଣ ହେଇସାରିଛି, ଏମିତି ଫିଲ୍ କରିବେ, ଏମିତି ଖୁସି ହେବେ। "Thank you, thank you universe, ମୁଁ ବହୁତ ଖୁସି, ମୋର ସବୁ ଇଚ୍ଛା ପୂରଣ ହେଇସାରିଛି, ମୋର ପ୍ରତ୍ୟେକଟି ଇଚ୍ଛା ପୂରଣ ହେଇସାରିଛି। Thank you, thank you, thank you." Feel କରିବେ ଏଇଟା, ଏଇ ମୋର ପ୍ରତ୍ୟେକଟି ଇଚ୍ଛା। ମିନିମମ୍ ଗୋଟେ ଇଚ୍ଛାକୁ ଭାବନ୍ତୁ। ଆପଣମାନେ ବହୁତ ଇଚ୍ଛା ଲେଖନ୍ତୁ, ମୋର ସବୁ ଇଚ୍ଛା ପୂରଣ ହେଇସାରିଛି। ଭାବନ୍ତୁ, ମିନିମମ୍ ଯେତେବେଳେ ହାର୍ଟରେ ରଖିବେ ସେ କାଗଜକୁ, ସେତେବେଳେ ଭାବନ୍ତୁ, ଏଇ ଗୋଟେ ଇଚ୍ଛା ମନରେ ଫିଲ୍ କରନ୍ତୁ, ଏଇଟା ମୋର ପୂରଣ ହେଇସାରିଛି। ସେମିତି ଇମାଜିନ୍ କରନ୍ତୁ, ଭିଜୁଆଲାଇଜ୍ କରନ୍ତୁ, ଏଇଟା ଅଲରେଡ଼ି ମୁଁ ପାଇସାରିଛି, ମୁଁ ବହୁତ ଖୁସି। Thank you, thank you, thank you, thank you universe, ମୋର ପ୍ରତ୍ୟେକଟି ଇଚ୍ଛା ପୂରଣ ହେଇସାରିଛି। Thank you universe, ମୁଁ ବହୁତ ଖୁସି, ମୋର ସବୁ ଇଚ୍ଛା ପୂରଣ ହେଇସାରିଛି। Thank you, thank you, thank you. ଏମିତି ଫିଲ୍ କରିବେ, ମୋର ସବୁ ଇଚ୍ଛା ଯେମିତି ପୂରଣ ହେଇଗଲେ ଯେମିତି ଲାଗେ କି ଯେଉଁ ଇଚ୍ଛାଟା, ମନେକର ଯେକୌଣସି ୱିଶ୍ ମନରେ ଭାବନ୍ତୁ, ଗୋଟେ ୱିଶ୍, ଛୋଟ ୱିଶ୍ ଆପଣମାନେ ଭାବନ୍ତୁ, ଏଇ ୱିଶ୍ଟା ମୋର ଏତିକି ଦିନ ଭିତରେ ପୂରଣ ହେବ। ମନେ ମନେ ଟାଇମ୍ ନିଅନ୍ତୁ, ଏତେ ଦିନ ଭିତରେ ପୂରଣ ହେବ। ଭାବନ୍ତୁ, ସେ ୱିଶ୍କି ମାନେ ଭିଜୁଆଲାଇଜ୍ କରନ୍ତୁ, ଏଇଟା ଅଲରେଡ଼ି ମୁଁ ପାଇସାରିଛି, ଡେଲି ଏଇଟା କରନ୍ତୁ, 21 ଡେଜ୍ ପର୍ଯ୍ୟନ୍ତ କରନ୍ତୁ, ମିନିମମ୍ 21 ଡେଜ୍ କରନ୍ତୁ। ଲାଇଫ୍ ଟାଇମ୍ ପାଇଁ କଲେ ତ ବହୁତ ଭଲ। ମିନିମମ୍ 21 ଡେଜ୍ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଇଚ୍ଛା ପୂରଣ ହେବ। ବିଶ୍ୱାସ, ଗୋଟେ ଦିନ କରନ୍ତୁ, ଗୋଟେ ସପ୍ତାହ କରନ୍ତୁ, ଦେଖିବେ ଗୋଟେ ସପ୍ତାହ ଭିତରେ ଆପଣମାନଙ୍କୁ ଗୋଟେ ଅଲଗା ଅଲଗା ଲାଗିବ, ମୋର ସବୁ ଇଚ୍ଛା ଯେମିତି ପୂରଣ ହେଇ ଆସୁଛି ଏମିତି ଲାଗିବ। ଅଲରେଡ଼ି ବିଶ୍ୱାସ ହେଇଯିବ। ଆପଣମାନେ କରନ୍ତୁ, ଯଦି ବିଶ୍ୱାସର ସହିତ କରିବେ, ନିଶ୍ଚିନ୍ତ ଭାବରେ ଆପଣମାନେ ରେଜଲ୍ଟ ପାଇବେ। ଏଇ ଟେକ୍ନିକ୍ କରନ୍ତୁ, ବହୁତ ପାୱାରଫୁଲ୍ ଟେକ୍ନିକ୍, ବହୁତ ଇଜି ଟେକ୍ନିକ୍ ଆଉ ବହୁତ ପାୱାରଫୁଲ୍। ଏଇଟା କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣମାନେ ମିରାକେଲ୍ ଭାବରେ ରେଜଲ୍ଟ ପାଇବେ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।